ଯଦି ଆପଣ ନିଜର ଭୋଟର କାର୍ଡଟି କେଉଁଠାରେ ରଖିଦେଇଛନ୍ତି, ନହେଲେ କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ବାତ୍ୟା କିମ୍ବା ବନ୍ୟା କିମ୍ବା ନିଆଁ ଯୋଗୁଁ ଆପଣଙ୍କର କ'ଣ ହେଇଛି ନା ଭୋଟର କାର୍ଡଟି ପୁରା ନଷ୍ଟ ହୋଇଯାଇଛି ଏବଂ ଆପଣ ବର୍ତ୍ତମାନ କ'ଣ କରିଛନ୍ତି ନା ସେ ଭୋଟର କାର୍ଡର ଯୋଉ ଆଇଡି ନମ୍ବରଟି ଥାଉଛି ବା ଭୋଟର କାର୍ଡ ନମ୍ବରଟି ଥାଉଛି, ସେ ନମ୍ବର ମଧ୍ୟ ଆପଣ ଜାଣିନାହାନ୍ତି, ତାହେଲେ ଏପରି କେସ୍ରେ କିପରି ଆପଣ ଅନଲାଇନରୁ ନିଜର ଡିଟେଲ୍ସ ଏଣ୍ଟର କରିକିରି କିପରି ଆପଣ ନିଜର ଭୋଟର କାର୍ଡ ନମ୍ବରଟି ପାଇପାରିବେ ଏବଂ ସେ ଭୋଟର କାର୍ଡ ନମ୍ବରକୁ ଆପଣ ୟୁଜ୍ କରିକିରି କିପରି ଆପଣ ଅନଲାଇନରୁ ନିଜର ଇ ଭୋଟର କାର୍ଡ, ଯୋଉଟାକି ଆମେ କହୁଛନ୍ତି ଇ ଏପିକ୍ କାର୍ଡ, ସେ ଏପିକ୍ କାର୍ଡଟି ଆପଣ କିପରି ଅନଲାଇନରୁ ଡାଉନଲୋଡ କରିପାରିବେ, ସେ ପୁରା କମ୍ପ୍ଲିଟ ପ୍ରୋସେସ ଆମେ ଆପଣଙ୍କୁ କ'ଣ କରିଛୁ ନା ଏ ଭିଡ଼ିଓ ମାଧ୍ୟମରେ ବହୁତ ସିମ୍ପଲ ଏବଂ ସରଳ ଭାଷାରେ ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ଆପଣଙ୍କୁ ଏକ୍ସପ୍ଲେନ କରିଛୁ। ଆପଣ ଯଦି ନିଜର ଭୋଟର କାର୍ଡଟି ଅନଲାଇନରୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ଆପଣ କ'ଣ କରିବେ ନା ନିଜର ଯୋଉ ଡିଟେଲ୍ସ ଅଛି, ଯେମିତିକି ଆପଣଙ୍କର ନାଁ, ଗାଁ, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଡେଟ୍ ଅଫ ବାର୍ଥ, ଏପରି କିଛି ଡିଟେଲ୍ସ ଦେଇକିରି ଆପଣ କିପରି ନିଜର ଭୋଟର କାର୍ଡଟି ଅନଲାଇନରୁ ଡାଉନଲୋଡ କରିପାରିବେ, ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଭିଡ଼ିଓଟି ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯେତେବେଳେ ଡାଉନଲୋଡ କରିବା ସମୟରେ ଆପଣ କୌଣସି ବି ସ୍ଥାନରେ ଯଦି କିଛି ଆପଣଙ୍କର କନଫ୍ୟୁଜନ ଆପଣଙ୍କ ମନରେ ଆସେ, ତାହେଲେ ଆପଣଙ୍କର ସେ ଯୋଉ କ୍ୱେଶ୍ଚିନ୍ଟି ଆପଣ କ'ଣ କରିପାରିବେ ନା ଆମର ଏ ଯୋଉ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଲେଖିକିରି ବା ଆପଣ ସେଠାରେ ଆମକୁ ପଚାରି ପାରିବେ। ଏବଂ ଏହା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଚାଲନ୍ତୁ ଜାଣିବା କିପରି ଆପଣ ଅନଲାଇନରେ ନିଜର ସବୁ ଡିଟେଲ୍ସ ଦେଇକିରି ନିଜର ଭୋଟର କାର୍ଡଟି ଡାଉନଲୋଡ ମଧ୍ୟ କରିପାରିବେ। ଆପଣଙ୍କୁ ଆପଣଙ୍କର ଭୋଟର ଡିଟେଲ୍ସ ଜାଣିବା ସହିତ ଆପଣ ଯଦି ଅନଲାଇନରୁ ଭୋଟର କାର୍ଡ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନିଜ ବ୍ରାଉଜର ଓପେନ୍ କରି ପ୍ରଥମେ ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠାରେ ଭୋଟର କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ତ ବର୍ତ୍ତମାନ ଆପଣ ଏଠାରେ ଦେଖିପାରୁଥିବେ, ଭୋଟର କାର୍ଡ ଲେଖି ଯେତେବେଳେ ମୁଁ ସର୍ଚ୍ଚ କଲି, ଏଠାରେ ପ୍ରଥମ ୱେବସାଇଟର ଲିଙ୍କଟି ଅଛି, ଯୋଉଟା ରହୁଛି ଭୋଟର୍ସ ସର୍ଭିସେସ୍ ପୋର୍ଟାଲ ବା ଯାହାର URL ରହୁଛି voters.eci.gov.in। ଆପଣ କ'ଣ କରିବେ ନା ଏ ଲିଙ୍କଟାକୁ କ୍ଲିକ୍ କରିକି ଆପଣ ୱେବସାଇଟଟାକୁ ଓପେନ୍ କରିନିଅନ୍ତୁ ଏବଂ ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଅଫିସିଆଲ ୱେବସାଇଟ ଏଠାରେ ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିଲା ପରେ ଆପଣଙ୍କୁ ନିଜର ଭୋଟର ଡିଟେଲ୍ସ ଚେକ୍ କରିବାର ଅଛି କିମ୍ବା ଯଦି ଆପଣ ନିଜର ଭୋଟର କାର୍ଡ ଅନଲାଇନରୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ନହେଲେ ଅନ୍ୟ କୌଣସି ବି ଯଦି ଆପଣ କିଛି କମ୍ପ୍ଲେନ କିମ୍ବା ସଜେସନ ମଧ୍ୟ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ନା ଏ ୱେବସାଇଟରେ ଆପଣଙ୍କୁ ଆକାଉଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆକାଉଣ୍ଟ ଅଲରେଡି ଅଛି, ତାହେଲେ ଆପଣ ଲଗ୍ଇନ୍ ବଟନକୁ କ୍ଲିକ୍ କରିକି ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ଯେହେତୁ ଆମେ ଏଠାରେ ଡିଟେଲ୍ସ ଜାଣିବାକୁ ଚାହୁଁଛେ ଏବଂ ଏଥିପାଇଁ ମୁଁ କ'ଣ କରିଛି ନା ପୂର୍ବରୁ ମୋ ପାଇଁ ଗୋଟେ ଆକାଉଣ୍ଟ ଏଠାରେ ମୁଁ ୱେବସାଇଟରେ କ୍ରିଏଟ୍ କରିସାରିଛି। ତ ଏଠାରେ ମୁଁ ବର୍ତ୍ତମାନ କ'ଣ କରିବି ନା ଲଗ୍ଇନ୍ ବଟନକୁ କ୍ଲିକ୍ କରି ନେଉଛି। ଲଗ୍ଇନ୍ ବଟନକୁ କ୍ଲିକ୍ କରିସାରିଲା ପରେ ଏଠାରେ ଲଗ୍ଇନ୍ କରିବା ପାଇଁ ମତେ ଏଠାରେ କ'ଣ ନା ମୋର କିଛି କ୍ରେଡେନ୍ସିଆଲ ଏଣ୍ଟର କରିବାକୁ ପଡ଼ିବ, ଯେମିତି ରେଜିଷ୍ଟର ମୋବାଇଲ ନମ୍ବର, ନହେଲେ ଇମେଲ ଆଇଡି, ନହେଲେ ଏପିକ୍ ନମ୍ବର। ତା ସହିତ ମତେ ତାର ଯୋଉ ରେଜିଷ୍ଟ୍ରେସନ କଲା ସମୟରେ ଯେଉଁ ପାସୱାର୍ଡ ଦେଇଛି ସେ ପାସୱାର୍ଡ ଏବଂ ଫାଇନାଲି ମତେ ଏଠାରେ କ୍ୟାପଚା ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବୁ ଡିଟେଲ୍ସ ଏଠାରେ ଏଣ୍ଟର କରି ନେଉଛି। ଆପଣ ବି ନିଜର ସବୁ କ୍ରେଡେନ୍ସିଆଲ ଏଠାରେ ଏଣ୍ଟର କରିକି ଲଗ୍ଇନ୍ କରିନିଅନ୍ତୁ। ଆପଣ ଏଠାରେ ସବୁ ଇନଫର୍ମେସନ ଫିଲ୍ କରିସାରିଲା ପରେ, ନିଜର କ୍ରେଡେନ୍ସିଆଲ ଡିଟେଲ୍ସ ସବୁ ଫିଲ୍ କରିସାରିଲା ପରେ କ'ଣ କରିବେ ନା ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟର ମୋବାଇଲରୁ ଗୋଟେ OTP ଯାଇଥିବ। ସେ OTP ଟିକୁ ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଏଣ୍ଟର କରିସାରିଲା ପରେ ଭେରିଫାଏ ଲଗ୍ଇନ୍ ବଟନ କ୍ଲିକ୍ କରନ୍ତୁ। ଆପଣଙ୍କର ସକ୍ସେସଫୁଲି ଏଠାରେ କ'ଣ ହେଲା ନା ଲଗ୍ଇନ୍ ହୋଇସାରିଲା। ଲଗ୍ଇନ୍ ହୋଇସାରିଲେ, ଯେହେତୁ ଆପଣଙ୍କର କିଛି ଭୋଟର ଡିଟେଲ୍ସ ଆପଣଙ୍କ ପାଖରେ ନାହିଁ, ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡିବ ନା ଆପଣ ଏଠାରେ ଯୋଉ ଦେଖାଯାଉଛି ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ ରୋଲ, ଆପଣ ଏ ଅପସନଟିକୁ ୟୁଜ କରିକି ଆପଣଙ୍କର ଭୋଟର କାର୍ଡ ବା ଆପଣଙ୍କର ସବୁ ଡିଟେଲ୍ସ ପ୍ରଥମେ ଜାଣିବାକୁ ପଡିବ। ତ ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ନିଜ ଡିଟେଲ୍ସ ଏଠାରେ ଜାଣିନବା। ସେଥିପାଇଁ ମୁଁ ଏଠାରେ କ'ଣ କରୁଛି ନା ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ ରୋଲ ଯୋଉ ଅଛି, ମୁଁ ଆ ଉପରେ କ୍ଲିକ୍ କରି ନଉଛି। ଏଠାରେ ଯେତେବେଳେ ମୁଁ କ୍ଲିକ୍ କଲି, ଯେହେତୁ ଏଠାରେ କ'ଣ ନା ମୋର ନିଜର ଭୋଟର କାର୍ଡ ନାହିଁ କିମ୍ବା ମୁଁ କ'ଣ କରିଛି ନା ଯୋଉ ଭୋଟର କାର୍ଡର ଯୋଉ ନମ୍ବରଟି, ସେ ନମ୍ବରଟି ମଧ୍ୟ ସେଭ୍ କରି ମୋ ପାଖରେ ବର୍ତ୍ତମାନ ନାହିଁ, ତ ପ୍ରଥମ ଅପସନଟି ଯୋଉ ଅଛି ସର୍ଚ୍ଚ ବାଇ ଏପିକ୍, ଏ ଭିଡିଓ ଅପସନଟା ମୁଁ ୟୁଜ କରିପାରିବି ନାହିଁ। କିନ୍ତୁ ଯଦି ଆପଣ ନିଜ ପାଖରେ ଯଦି ଏପିକ୍ ନମ୍ବର ଅଛି ବା ଭୋଟର ଆଇଡି କାର୍ଡ ନମ୍ବର ଅଛି, ତାହେଲେ ଆପଣ କ'ଣ କରିବେ ନା ଏ ସର୍ଚ୍ଚ ବାଇ ଏପିକ୍ ଅପସନଟାକୁ ୟୁଜ କରିପାରିବେ। ଏବଂ ଯଦି ଆପଣ କିପରି search by EPIC option use କରି ଡିଟେଲ୍ସ ନିଜର ଜାଣିପାରିବେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଭିଡିଓର କମେଣ୍ଟ ସେକ୍ସନରେ ଆମେ ଭିଡିଓଟିର ଲିଙ୍କ ଆପଣଙ୍କୁ ଦେଇଥିବୁ। ସେ ଲିଙ୍କ ଆପଣ ଫଲୋ କରିକି ଆପଣ କ'ଣ ନା ଏପିକ୍ ବା ନିଜର ଭୋଟର କାର୍ଡ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। କିନ୍ତୁ ଆମର ବର୍ତ୍ତମାନ ସିଚୁଏସନରେ ଆମ ପାଖରେ ଯେହେତୁ ଏପିକ୍ ବା ଭୋଟର କାର୍ଡ ନମ୍ବର ନାହିଁ, ତ ଏଥିରେ ଆମେ କ'ଣ କରିବା ନା ସର୍ଚ୍ଚ ବାଇ ଡିଟେଲ୍ସ, ମାନେ ଆମେ ଆମର ଡିଟେଲ୍ସ ଏଠାରେ ଫିଲ୍ କରିକିରି ଆମର ଯାହା ସବୁ ଅଛି ଭୋଟର ଡିଟେଲ୍ସ, ପ୍ରଥମେ ସେ ସବୁ ଡିଟେଲ୍ସ ଜାଣିବା। ତ ସେଥିପାଇଁ ଏଠାରେ ମୁଁ କ'ଣ କରିବି ନା ସର୍ଚ୍ଚ ବାଇ ଡିଟେଲ୍ସ ଉପରେ କ୍ଲିକ୍ କରି ନଉଛି। ତ ବର୍ତ୍ତମାନ ଏଠାରେ କ'ଣ ହେଲା ନା search by details option select ହେଇଗଲା। ଏବଂ ଏହା ସହିତ ଆପଣଙ୍କୁ ଦେଖୁଥିବେ, ଏଠାରେ କିଛି ମ୍ୟାଣ୍ଡେଟୋରୀ ଅଛି। ଯେଉଁ ସବୁ ପାଖରେ ରଙ୍ଗରେ ଷ୍ଟାର ମାର୍କ ଚିହ୍ନ ଅଛି, ଆପଣଙ୍କୁ ସେ ସବୁ ଇନଫର୍ମେସନ ଦବାକୁ ବାଧ୍ୟ। ଏବଂ ଯଦି ଆପଣ ସେ ଇନଫର୍ମେସନ ଆପଣ ଦେଖୁଥିବେ, ଫର୍ମଟିର ଯୋଉ ଅପସନ ପାଖରେ ରେଡ୍ ରେ ଷ୍ଟାର।
ମାର୍କ ଚିହ୍ନ ଅଛି, ଆପଣଙ୍କୁ ସେ ଅପସନ ଫିଲ୍ କରିବାକୁ ବାଧ୍ୟ ଅଟେ। ଯଦି ଆପଣ ଫିଲ୍ କରିବେନି, ତାହେଲେ ଆପଣଙ୍କର ଇନଫର୍ମେସନ ରିଟ୍ରାଇଭ୍ ହବନି। ତ ବର୍ତ୍ତମାନ ଚାଲନ୍ତୁ ସବୁ ଇନଫର୍ମେସନ ଫିଲ୍ କରିନେବା। ଏଠାରେ ଯୋଉ ପ୍ରଥମ ଅଛି ରାଜ୍ୟ, ଏଠାରେ ଆମେ କଣ କରିବା ନା ଏଠାରେ ଓଡ଼ିଶା ଚୁଜ୍ କରିନେବା ଏବଂ ଏହା ସହିତ ଲାଙ୍ଗୁଏଜ ଯୋଉ ଅଛି, ଏଠାରେ ଓଡ଼ିଆ ମୁଁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଏଠାରେ ଯୋଉ ଅଛି ଆମର ଯୋଉ ଆପଣଙ୍କର ନାଁଟି ଏଠାରେ ଏଣ୍ଟର କରିବାକୁ କହୁଛି। ତ ଏଠାରେ ଆପଣଙ୍କର ପୁରା ନାଁଟି ଏଣ୍ଟର କରିନେବେ। ଏହାପରେ ଆପଣଙ୍କର ସମ୍ପର୍କୀୟଙ୍କ ନାମ ଏଠାରେ ଏଣ୍ଟର କରିବାକୁ କହୁଛି। ତ ଏଠାରେ ଆପଣ ଦେଖିବା ପାଇଁ ଯେ ଫାଦର ବା ହଜବେଣ୍ଡଙ୍କ ନାଁ ଏଠାରେ ଏଣ୍ଟର କରିବାକୁ କହୁଛି। ତ ଏଠାରେ ମୁଁ କଣ କରିବି ନା ମୋ ବାବାଙ୍କ ନାଁ ଏଠାରେ ଏଣ୍ଟର କରିନେଉଛି। ଆପଣ ଆପଣଙ୍କର ବାବାଙ୍କ ନାଁ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଆପଣଙ୍କର ବାପାଙ୍କ ନାଁ ଏଣ୍ଟର କରିସାରିଲା ପରେ ଏଠାରେ ଆପଣଙ୍କୁ କଣ ନା ନିଜର ବାର୍ଥ ଡିଟେଲ୍ସ ଏଣ୍ଟର କରିବାକୁ କହୁଛି। ତ ଚାଲନ୍ତୁ, ଏଠାରେ ଆପଣଙ୍କର କଣ ନା ଜନ୍ମ ତାରିଖ ଏଠାରେ ଚୁଜ୍ କରି ନିଅନ୍ତୁ। ଜନ୍ମ ତାରିଖରେ ଆପଣ ଏଠାରେ ଦେଖିବା ପାରୁଥିବେ, ଏଇ ଯୋଉ କ୍ୟାଲେଣ୍ଡର ଆଇକନ୍ ଅଛି, ଆପଣ କଣ କରିବେ ନା ଫିଲ୍ଅପ୍ କରିବା ପାଇଁ ଏ କ୍ୟାଲେଣ୍ଡର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ୟାଲେଣ୍ଡର ଆଇକନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଏଠାରେ କ୍ୟାଲେଣ୍ଡରଟି ଦେଖାଉଛି। ଏ କ୍ୟାଲେଣ୍ଡରରୁ ଆପଣ କଣ କରିବେ, ନିଜର ଯୋଉ ଇୟର, ମନ୍ଥ ଏବଂ ଡେ ଚୁଜ୍ କରି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠାରେ ଚୁଜ୍ କରି ନେଉଛି ମୋର, କିନ୍ତୁ ଆପଣ ଆପଣଙ୍କର ଯୋଉ ଅଛି ଡେଟ୍ ଅଫ ବାର୍ଥଟି, ସେଇଟା ଏଠାରୁ ଚୁଜ୍ କରି ନେବେ। ଏଠାରେ ଆପଣଙ୍କୁ ଦେଖିବା ପାଇଁ ପାରୁଥିବେ, ଯୋଉ ସିଲେକ୍ଟ ବାର୍ଥ ଡିଟେଲ୍ସ ଅଛି, ଏଠାରେ ଦୁଇଟି ଅପସନ ଅଛି। ଆପଣଙ୍କର ଡେଟ୍ ଅଫ ବାର୍ଥ ଆପଣ ଚୁଜ୍ କରିପାରିବେ, ନହେଲେ ଆପଣଙ୍କର ଏଜ୍ ଆପଣ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଦେଖିଦେବା ଡେଟ୍ ଅଫ ବାର୍ଥ ଅପସନ ଦେଇକି ଆମେ ଫାର୍ଷ୍ଟ ଟ୍ରାଏ କରିନେବା। ଏବଂ ଏଇଟା ଆମେ ଯେହେତୁ ଡେଟ୍ ଅଫ ବାର୍ଥ ଚୁଜ୍ କରିସାରିଛି, ଏଠାରେ ମୁଁ କଣ କରିବି ନା ଏଠାରେ ଜେଣ୍ଡର ଚୁଜ୍ କରିବାକୁ କହୁଛି। ଯେମିତିକି ଆପଣ ନା ପୁରୁଷ ନା ମହିଳା ନା ତୃତୀୟ ଲିଙ୍ଗୀ, ଆପଣ ଯେଉଁ ଆପଣଙ୍କର ଜେଣ୍ଡର, ଆପଣ ସେ ଜେଣ୍ଡରଟି ଏଠାରେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ କଣ କରିବେ ନା ଏଠାରେ କ୍ୟାପଚା ଅଛି। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଏଠାରେ କହି ରଖେ, ଏଠାରେ ଆପଣ ଦେଖୁଥିବେ ଯେ ଲୋକେସନ ଡିଟେଲ୍ସ, ଆପଣଙ୍କୁ ଏଠାରେ କଣ ନା ନିଜର ଜିଲ୍ଲା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ କହୁଛି। ଯଦି ଏ ଦୁଇଟି ଆପଣ ଚୁଜ୍ କରିବେନି, ଆପଣଙ୍କର ଯୋଉ କ୍ରାଇଟେରିଆ, ଆପଣ ଯୋଉ ଡିଟେଲ୍ସ ଦେଇଛନ୍ତି, ସେ ଡିଟେଲ୍ସ ଯାହା ସହିତ ମ୍ୟାଚ୍ କରିବ, ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। କିନ୍ତୁ ଆପଣ ନିଜର ଯଦି ଏକୁରେଟ ଇନଫର୍ମେସନ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କଣ କରିବେ ନା ନିଜର ଡିଷ୍ଟ୍ରିକ୍ଟ ବା ନିଜର ଜିଲ୍ଲାଟି ଚୁଜ୍ କରି ନିଅନ୍ତୁ। ଏଠାରେ ମୁଁ ମୋର ଡିଷ୍ଟ୍ରିକ୍ଟ ଚୁଜ୍ କରି ନେଉଛି ଏବଂ ଏହା ସହିତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଆପଣ ଏଠାରେ ଚୁଜ୍ କରି ନିଅନ୍ତୁ। ତାପରେ ଫାଇନାଲି ଆପଣ କଣ କରିବେ ନା ଏଠାରେ କ୍ୟାପଚା କୋଡ ଏଣ୍ଟର କରିବାକୁ କହୁଛି। ତ ଆପଣ ଏଠାରେ କ୍ୟାପଚା କୋଡଟି ଏଣ୍ଟର କରି ନିଅନ୍ତୁ। ଆପଣ ସବୁ ଇନଫର୍ମେସନ ଫିଲ୍ କରିସାରିଲା ପରେ ଆପଣ କଣ କରିବେ ନା ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବାକୁ ପାରୁଥିବେ ନୋ ରିଜଲ୍ଟ ଫାଉଣ୍ଡ ଆସିଛି। ଯେହେତୁ ଏଠାରେ ମୁଁ କଣ କରିଥିଲି ନା ଫାର୍ଷ୍ଟରେ ଡେଟ୍ ଅଫ ବାର୍ଥଟି ମୁଁ ଏଠାରେ ଚୁଜ୍ କରିଥିଲି। ବର୍ତ୍ତମାନ ଚାଲନ୍ତୁ, ଏଠାରେ ମୁଁ ବର୍ତ୍ତମାନ କଣ କରିବି ନା ଏଜ୍ ମୁଁ ଏଠାରେ ଚୁଜ୍ କରିକି ଟ୍ରାଏ କରୁଛି। ପୁଣି ଥରେ ଚୁଜ୍ କରିସାରିଲା ପରେ ପୁଣି ଥରେ ମତେ ଏଠାରେ କ୍ୟାପଚାଟି ଦେବାକୁ ପଡିବ। ଚାଲନ୍ତୁ, ଏଠାରେ ମୁଁ କ୍ୟାପଚାଟି ଏଣ୍ଟର କରି ନେଉଛି। ଆପଣ ଏଠାରେ କ୍ୟାପଚାଟି ଫିଲ୍ କରିସାରିଲା ପରେ କଣ କରିବେ ନା ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏଠାରେ ବର୍ତ୍ତମାନ ଦେଖୁଥିବେ, ଏଜ୍ ଯେତେବେଳେ ଫିଲ୍ କରିକି ମୁଁ ସର୍ଚ୍ଚ କରୁଛି, ଏଠାରେ ଆପଣ ଦେଖୁଥିବେ କଣ ନା ମୋର ଯାହା ସବୁ ଡିଟେଲ୍ସ ଅଛି, ସେ ସବୁ ଡିଟେଲ୍ସ ଏଠାରେ ଆସିଯାଇଛି, ଯେମିତିକି EPIC number, name, age, relative name, state, district, assembly constituency, part, polling station, part serial number। ଏବଂ ଯଦି ଆପଣଙ୍କୁ ଏ ଇନଫର୍ମେସନ ସହିତ ଅନ୍ୟ କିଛି ଇନଫର୍ମେସନ ମଧ୍ୟ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ ନା ଏଠାରେ ଭ୍ୟୁ ଡିଟେଲ୍ସ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭ୍ୟୁ ଡିଟେଲ୍ସ ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଦେଖିବାକୁ ପାରୁଥିବେ ପୁରା ଡିଟେଲ୍ସ ଆପଣଙ୍କର ଏଠାରେ ଆସିଯିବ। ଏବଂ ବର୍ତ୍ତମାନ ଆପଣ କଣ ନା ଏଇ ସବୁ ନିଜର ଡିଟେଲ୍ସ ଫିଲ୍ କରିକିରି ଆପଣ ଏଠାରେ ଗୋଟେ ଜିନିଷ ପାଇପାରିବେ। ଏଠାରେ ଆପଣଙ୍କର ଯୋଉ ଏପିକ୍ ନମ୍ବର, ମାନେ ଆପଣଙ୍କର ଯୋଉ ଭୋଟର କାର୍ଡ ନମ୍ବରଟି ଅଛି, ଆପଣ ସେ ନମ୍ବରଟି ଏଠାରୁ ପାଇପାରୁଛନ୍ତି। ତ ବର୍ତ୍ତମାନ ଆପଣ କଣ କରିବେ ନା ଏ ଯୋଉ ଭୋଟର କାର୍ଡ ନମ୍ବର ଅଛି, ଏ ଭୋଟର କାର୍ଡ ନମ୍ବରଟିକୁ ଆପଣ କପି କରି ନିଅନ୍ତୁ। କପି କରି ସାରିଲା ପରେ ଆପଣ ବର୍ତ୍ତମାନ କଣ ନା ଆମେ ଟ୍ରାଏ କରିବା ଯେ ଆମର ଯୋଉ ଭୋଟର କାର୍ଡ ଅଛି, ସେ ଭୋଟର କାର୍ଡଟି ଡାଉନଲୋଡ କରିବାକୁ। ସେଥିପାଇଁ ଆପଣ କଣ ନା ଆଉ ଆପଣ ଏଠାରେ ଦେଖିବେ ଯୋଉ ଭୋଟର ସର୍ଭିସେସ୍ ପୋର୍ଟାଲର ମୁଁ ହୋମ ପେଜକୁ ଏଠାରେ ଆସିଗଲି। ଆସିଗଲା ପରେ ଆପଣ କଣ କରିବେ ନା ଏଠାରୁ ନିଜର ଭୋଟର କାର୍ଡଟି ଯୋଉ ଡାଉନଲୋଡ କରିବାକୁ ହେଲେ ଇ ଏପିକ୍ ଡାଉନଲୋଡ ଅପସନ ଯୋଉ ଅଛି, ଆପଣ ଏ ଇ ଏପିକ୍ ଡାଉନଲୋଡ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଇ ଏପିକ୍ ଡାଉନଲୋଡ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ କଣ ନା ନିଜର ଇଲେକ୍ଟ୍ରୋନିକ କପି ବା ଇ ଭୋଟର କାର୍ଡଟି ଡାଉନଲୋଡ କରିବାକୁ ଥିଲେ ଆପଣଙ୍କୁ ଏଠାରେ ଏପିକ୍ ନମ୍ବର କହୁଛି। ଆପଣ ଯୋଉ ଭୋଟର ସର୍ଭିସେସ୍, ମାନେ ଆପଣଙ୍କର ଯୋଉ ଭୋଟର ଡିଟେଲ୍ସ ରୁ ଆପଣ ନିଜର ଭୋଟର କାର୍ଡ ନମ୍ବରଟି ଆପଣ କପି କରି ନେଇଥିବେ। ସେ ନମ୍ବରଟି କପି କରିସାରିଲା ପରେ ଆପଣ ଏଠାରେ କଣ କରିବେ ନା ଏପିକ୍ ନମ୍ବରରେ ଆପଣ ନିଜର ସେ ଭୋଟର କାର୍ଡ ନମ୍ବରଟି ଏଣ୍ଟର କରି ନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଠାରେ ସିଲେକ୍ଟ ଷ୍ଟେଟ୍ ଅଛି। ଆପଣ ଏଠାରେ ଆମେ କଣ ଚୁଜ୍ କରିବା ନା ଓଡ଼ିଶା ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ଆପଣ କଣ କରିବେ ନା ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠି ପୁରା ଡିଟେଲ୍ସ ଆସିଯାଉଛି ଏବଂ ଏଠାରେ ଦେଖିବା ପାଇଁ ପାରୁଥିବେ ମୋର ମୋବାଇଲ ନମ୍ବର ଏଠାରେ ଅଲରେଡି ରେଜିଷ୍ଟର ହେଇକି ଅଛି। ତ ଏଠାରେ ମତେ କଣ ନା ମତେ ଏଠାରେ ସେଣ୍ଡ ଓଟିପି ବଟନ ଉପରେ କ୍ଲିକ୍ କରିବାକୁ ପଡିବ। ଯେତେବେଳେ ମୁଁ ସେଣ୍ଡ ଓଟିପି ବଟନ ଉପରେ କ୍ଲିକ୍ କରୁଛି, ଏଠାରେ କଣ ନା ମୋ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ ଓଟିପି ଆସିଥିବ। ସେ ଓଟିପି କୁ ଏଠାରେ ଆପଣ ଏଣ୍ଟର କରିବାକୁ ପଡିବ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯୋଉ ଯାଇଥିବ, ସେ ଓଟିପି କୁ ଆପଣ ଏଠାରେ ଏଣ୍ଟର କରିସାରିଲା ପରେ ଆପଣ କଣ କରିବେ ନା ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିବା ପାଇଁ ପାରୁଥିବେ ଆପଣ ଓଟିପି ଭେରିଫିକେସନ ଡନ୍ ସକ୍ସେସଫୁଲି ହୋଇସାରିଲା। ସକ୍ସେସଫୁଲି ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ଯୋଉ ଇ ଏପିକ୍ ବା ଇ ଭୋଟର କାର୍ଡଟି ଡାଉନଲୋଡ କରିବାକୁ ଥିଲେ, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ ଡାଉନଲୋଡ ଇ ଏପିକ୍ ବୋଲିକି ଅଛି। ଆପଣ କଣ କରିବେ ନା ନିଜର ଭୋଟର କାର୍ଡଟି ଡାଉନଲୋଡ କରିବା ପାଇଁ ଆପଣ ଏ ଡାଉନଲୋଡ ଇ ଏପିକ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଡାଉନଲୋଡ ଇ ଏପିକ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖୁଥିବେ ଭୋଟର କାର୍ଡଟି ଡାଉନଲୋଡ ହୋଇସାରିଛି ଏବଂ ଏହା ସହିତ ଆପଣ ଦେଖୁଥିବେ ନିଜର ଯୋଉ ଭୋଟର କାର୍ଡଟି ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯାଉଛି। ଆଶା କରୁଛି।
ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ଯେ ନିଜର ଯଦି ଭୋଟର କାର୍ଡଟି ଆପଣଙ୍କର ହଜିଯାଇଛି, ତାହେଲେ କିପରି ଆପଣ ଅନଲାଇନରୁ ନିଜର ଭୋଟର ଡିଟେଲ୍ସ ଆପଣ ଡିଟେଲ୍ସ ବାହାର କରିକିରି ସେ ଯୋଉ ଭୋଟର ଡିଟେଲ୍ସ ମାଧ୍ୟମରେ ଆମର ଯୋଉ ଅଛି ଭୋଟର କାର୍ଡଟି ଆପଣ ଅନଲାଇନରୁ ଡାଉନଲୋଡ କରିପାରିବେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ ବା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚୟ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ରିଲେଟିଭ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି କିଛି ବେନିଫିଟେଡ ପାଇପାରିବେ। ଏବଂ ଏହା ସହିତ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ ଆମର ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଆପଣଙ୍କୁ ଆମକୁ ଲେଖି ଜଣାଇ ପାରିବେ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।